ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆସ ସତ୍ୱର, ପାଅ କ୍ଷମା ଶାନ୍ତି ପ୍ରଚୁର, ପାଅ କ୍ଷମା ଶାନ୍ତି ପ୍ରଚୁର।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 18 ପଦରେ ଆମେମାନେ ଏହିପରି ପାଠ କରୁ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ମନୁଷ୍ୟ ଈଶ୍ୱରଙ୍କୁ ଜାଣେ ନାହିଁ ତଥା ସେ ତାହାଙ୍କଠାରୁ ଦୂରରେ ରହିଛି, କାରଣ ଧାର୍ମିକ ଈଶ୍ୱର, ପବିତ୍ର ଈଶ୍ୱର, ପାପରହିତ ଈଶ୍ୱର ପାପୀ ମନୁଷ୍ୟ ସହିତ କିପରି ସମ୍ପର୍କ ରଖିପାରନ୍ତି? ମାତ୍ର ଈଶ୍ୱର ମନୁଷ୍ୟ ଜାତି ପ୍ରତି ଆପଣା ପ୍ରେମର ପ୍ରଦର୍ଶନ ଏହିପରି ଭାବେ କଲେ। ଯେଉଁ ମନୁଷ୍ୟ ତାହାଙ୍କ ସୃଷ୍ଟି ଓ ତାହାଙ୍କ ହସ୍ତରେ ନିର୍ମିତ, ଯାହାକୁ ଈଶ୍ୱର ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ନିର୍ମାଣ କଲେ, ଯେପରି ପବିତ୍ର ବାଇବଲ ଆଦି ପୁସ୍ତକରେ କହେ, ସେହି ମନୁଷ୍ୟକୁ ଈଶ୍ୱର ପ୍ରେମ କରନ୍ତି। ସେ ପାପରେ ଯେପରି ଭାବେ ପଡ଼ିଥାଉ ନା କାହିଁକି, ସେ ଘୋର ଅନ୍ଧକାରରେ ଯେତେ ଦୂରକୁ ଯାଇଥାଉ ନା କାହିଁକି, ପାପର ସ୍ରୋତରେ ଭାସି ଅଧର୍ମର ପଥରେ କେତେ ଦୂରକୁ ଯାଇଥାଉ ନା କାହିଁକି, ଈଶ୍ୱର ତାହାକୁ ନିକଟକୁ ଆଣିବା ନିମନ୍ତେ ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, କୌଣସି ମନୁଷ୍ୟ ତାହାଙ୍କୁ ଦେଖିନାହିଁ। ତଥାପି ମନୁଷ୍ୟ ପ୍ରତି ତାହାଙ୍କର ପ୍ରେମକୁ, ମନୁଷ୍ୟର ମୁକ୍ତି ନିମନ୍ତେ ତାହାଙ୍କର କାର୍ଯ୍ୟକୁ ତଥା ଉଦ୍ଧାର ନିମନ୍ତେ ତାହାଙ୍କ ପ୍ରସ୍ତୁତ ପଥକୁ ପ୍ରଭୁ ଖ୍ରୀଷ୍ଟ ଏ ଜଗତରେ ମାନବ ରୂପରେ ଜନ୍ମ ନେଇ ପ୍ରକାଶ କରିଅଛନ୍ତି। ତାହାଙ୍କ ସମ୍ବନ୍ଧରେ ହିଁ ଆମେ ପାଠ କଲୁ ଯେ ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ପ୍ରଭୁ ଖ୍ରୀଷ୍ଟ ତାହାଙ୍କୁ ପ୍ରକାଶ କଲେ। ଯେତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କର ଜୀବନକୁ ଆମେ ଦେଖୁ, ତଦ୍ୱାରା ଆମେ ଈଶ୍ୱର ସୃଷ୍ଟିକର୍ତ୍ତା, ପିତା ତଥା ତାହାଙ୍କ ପ୍ରେମ ଏବଂ ତାହାଙ୍କ ପରିତ୍ରାଣର ପଥ ଜାଣିପାରୁ। ସେହି ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବା ଦ୍ୱାରା ଆମେ ଆମର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଚିହ୍ନି ପାରିବା। ସେହି ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆମେ ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବା, ଯିଏ ଆମର ପାପ ଓ ଅଧର୍ମ ସକାଶେ କାଲବରୀ କ୍ରୁଶରେ ହତ ହେଲେ, ପୁଣି ଆପଣା ମୃତ୍ୟୁ ଦ୍ୱାରା ଆମର ମୁକ୍ତିର ପଥ ପ୍ରସ୍ତୁତ କଲେ ତଥା ପିତାଙ୍କ ପ୍ରେମକୁ ପ୍ରକାଶ କଲେ। ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଚିହ୍ନିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।